ରୁଷର ମସ୍କୋରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓ ବୈଠକ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନ ପ୍ରତିପକ୍ଷ ୱେଇ ପେଙ୍ଗିଙ୍କୁ ଭେଟି ଆଲୋଚନା କରିଛନ୍ତି। ବୈଠକ ପାଇଁ ପୂର୍ବରୁ କୌଣସି ଯୋଜନା ନଥିବା ସତ୍ତ୍ୱେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ୱେଇ ପେଙ୍ଗିଙ୍କ ଅନୁରୋଧ କ୍ରମେ ବୈଠକ ହୋଇଥିଲା। ଭାରତୀୟ ସମୟରେ ଗତ ରାତି 9:30ରେ ବୈଠକ ଆରମ୍ଭ ହୋଇ ଅଢ଼େଇ ଘଣ୍ଟା ଧରି ଚାଲିଥିଲା। ଆଲୋଚନା ବେଳେ ରାଜନାଥ କହିଛନ୍ତି ଯେ ଏସ୍ସିଓ ସଦସ୍ୟଭୁକ୍ତ ରାଷ୍ଟ୍ରରେ ଶାନ୍ତି ବଜାୟ ରହିବା ଉଚିତ। ଏଥିଲାଗି ଦେଶଗୁଡ଼ିକ ମଧ୍ୟରେ ବିଶ୍ୱାସ ଏବଂ ସମନ୍ୱୟ ରହିବା ଉଚିତ। ଏହାଛଡ଼ା ବିସ୍ତାରବାଦୀ ଚିନ୍ତାଧାରା ଛାଡ଼ିବାକୁ ହେବ ଏବଂ ଅନ୍ତର୍ଜାତୀୟ ନିୟମ ସବୁ ମାନିବାକୁ ହେବ ବୋଲି ରାଜନାଥ କଡ଼ା ଭାଷାରେ ଚୀନ ପ୍ରତିପକ୍ଷଙ୍କୁ କହିଛନ୍ତି। ରାଜନାଥ ଆହୁରି କହିଛନ୍ତି ଯେ ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ସ୍ୱାର୍ଥ ପ୍ରତି ସମ୍ବେଦନଶୀଳ ରହିବା ଆବଶ୍ୟକ। ତାଛଡ଼ା ପୂର୍ବରୁ ଥିବା ବିଭେଦର ଶାନ୍ତିପୂର୍ଣ୍ଣ ସମାଧାନ ହେବା ଉଚିତ ବୋଲି ସିଂ କହିଛନ୍ତି। ତେବେ ଉଭୟ ଦେଶ ବୈଠକରେ ସୁରକ୍ଷା ଏବଂ ପ୍ରତିରକ୍ଷା ସମ୍ପର୍କିତ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି। ଜୁନ୍ 15ରେ ସଂଘର୍ଷ ପରେ ସାମରିକ ଆଲୋଚନା ଜାରି ରହିଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ପ୍ରତିପକ୍ଷ ୱାଇ ଇଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ତେବେ ରାଜନାଥ ଏସ୍ସିଓ ବୈଠକ ଅବସରରେ ସିଧାସଳଖ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ବୈଦେଶିକ ବ୍ୟାପାର ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ମଧ୍ୟ ଚୀନକୁ କଡ଼ା ଭାଷାରେ ବାର୍ତ୍ତା ଦେଇଛନ୍ତି। ଭାରତର ସାର୍ବଭୌମତ୍ୱ ଏବଂ ଭୌଗୋଳିକ ଅବସ୍ଥିତି ସହ କୌଣସି ପରିସ୍ଥିତିରେ ସାଲିସ କରାଯିବ ନାହିଁ ବୋଲି ଶ୍ରୀଙ୍ଗଲା କହିଛନ୍ତି।